ସବୁବେଳେ ବାହାରର ପିଜ୍ଜା, ବର୍ଗର ଏସବୁ ଦବା ଛୁଆଙ୍କୁ ବିଲକୁଲ ବି ଠିକ୍ ନୁହଁ ଆଉ ସେଇଟା ହେଲ୍ଥ ପାଇଁ ବି ବିଲକୁଲ ଠିକ୍ ନୁହେଁ। ସେଥିପାଇଁ ଆପଣମାନେ ଭାବୁଥିବେ ନା, ଆମେ ଆଜି ଏମିତି କ'ଣ ବନେଇବା ଯେଉଁଟାକି ହେଲ୍ଦି ହେଇଥିବ, ଟେଷ୍ଟି ହେଇଥିବ ଆଉ ଛୁଆମାନେ ଆପଣଙ୍କଠୁ ମାଗି ମାଗି ଖାଇବେ। ତାହେଲେ ଚାଲନ୍ତୁ, ଆଜି ଆମେ ଗୋଟେ ସେମିତିକା ରେସିପି ବନେଇବା। ନମସ୍କାର, ମୁଁ ଲକ୍ଷ୍ମୀ। ରୋଷେଇ ୱିଥ୍ ଲକ୍ଷ୍ମୀରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ରେସିପିଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ କିମ୍ବା ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଫଟାଫଟ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍କୁ ସିଲେକ୍ଟ କରିନିଅନ୍ତୁ। ସେଥିପାଇଁ ଏଇଠି ଦେଖନ୍ତୁ, ମୁଁ ଏଇ ଗିନାରେ ମାପିକି ନେଇଛି ଗୋଟେ ଗିନା ଅଟା। ଏଇଟା ନର୍ମାଲ ଅଟା, ଯେଉଁଥିରେ କି ଆମେ ରୁଟି ବନେଇଥାଉ। ତା ସହିତ ସେଇ ସେମ୍ ଗିନାରେ ମାପିକି ନେଇଛି ଅଧ ଗିନା ମଇଦା। ଆପଣ ଚାହିଁଲେ ୟାକୁ କେବଳ ଅଟାରେ ମଧ୍ୟ ବନେଇ ପାରନ୍ତି। ଏଇଥିରେ ଏବେ ଆମେ ଦେଇଦେବା ସ୍ୱାଦ ଅନୁଯାୟୀ ଲୁଣ ବା ଅଧ ଛୋଟ ଚାମଚ ଲୁଣ, ଆଉ ଦେଇଦେବା ଏଠି ଅଧ ଛୋଟ ଚାମଚ ଜୁଆଣି। ଜୁଆଣି ଡାଇଜେସନରେ ହେଲ୍ପ କରିବ, ତା ସହିତ ଗୋଟେ ବହୁତ ବଢ଼ିଆ ଫ୍ଲେଭର ଆଣିବ। ଆଉ ଏବେ ଏଥିରେ ଟିକେ ଆମ ଜଳଖିଆକୁ ଖାସ୍ତା ବା କୁଡ଼ୁମୁଡ଼ିଆ ବନେଇବା ପାଇଁ ଆମେ ଗୋଟେ ଛୋଟ ଚାମଚ ଦେଇଦେବା ରିଫାଇନ୍ ତେଲ। ତାପରେ ଏଇ ସବୁ ଜିନିଷକୁ ହାତରେ ଭଲ ଭାବରେ ଘଷି ନେବା, ଯେମିତି ତେଲଟା ଭଲ ଭାବରେ ମଇଦା ଏବଂ ଅଟା ସାଙ୍ଗରେ ମିଶିଯିବ। ଏମିତି ହାତରେ ଭଲ ଭାବରେ ଘଷି ଘଷି ମିଶାଇବେ, ଯେମିତି ହାତରେ ମୁଠା କଲେ ଏମିତି ମୁଠା ହେଇଯାଉଥିବ ଆଉ ଛୁଇଁଲା ମାତ୍ରକେ ଭାଙ୍ଗି ଯାଉଥିବ। ତାହେଲେ ଜାଣିବେ ଯେ ଏଇଟା ପରଫେକ୍ଟ ଭାବରେ ଖାସ୍ତା ହୋଇଛି। ଏବେ କ'ଣ କରିବା ନା, ଏଥିରେ ଆମେ ଅଳ୍ପ ଅଳ୍ପ ପାଣି ଦେବା, ଆକୁ ଭଲ ଭାବରେ ଚକଡ଼ି ନେବା। ଠିକ୍ ଯେମିତି ଆମେ ରୁଟି ଚକଡ଼ି ଥାଉ, ଠିକ୍ ସେଇଭଳି ଭାବରେ ୟାକୁ ଚକଡ଼ିକି ୟାର ଗୋଟେ ଡୋ ବନେଇ ନେବେ। ଏଇଠି ଦେଖନ୍ତୁ, ୟାକୁ ମୁଁ ଭଲ ଭାବରେ ଚକଡ଼ି ନେଇଛି। ଆଉ ଏଇଭଳି ଭାବରେ ନରମ ରଖିବେ, ମାନେ ବେଶୀ ଟାଣ ରଖିବେ ନାହିଁ କିମ୍ବା ବେଶୀ ନରମ କରିଦେବେ ନାହିଁ। ତାପରେ କ'ଣ କରିବା ନା, ଆମେ ୟାକୁ କଭର କରିକି ପାଖାପାଖି 10ରୁ 15 ମିନିଟ୍ ପର୍ଯ୍ୟନ୍ତ ରେଷ୍ଟ ଦେଇଦେବା। ସେତେ ସମୟ ଭିତରେ ଆସନ୍ତୁ ଆମେ ଗୋଟେ ବ୍ୟାଟର ବନେଇବା। ସେଥିପାଇଁ ଦେଖନ୍ତୁ, ଏଇ ସେମ୍ ଗିନାରେ ମାପିକି ମୁଁ ନେଇଛି ଅଧ ଗିନା ବେସନ। ଏଇ ବେସନରେ ଆମେ କଲର୍ ପାଇଁ ଦେଇଦେବା 2ରୁ 3 ଚୁଟକି ପାଖାପାଖି ହଳଦୀ ଗୁଣ୍ଡ। ତା ସହିତ ଆମେ ଦେଇଦେବା ସ୍ୱାଦ ଅନୁଯାୟୀ ଲୁଣ। ତାପରେ ଏଥିରେ ମଧ୍ୟ ଆମେ ଅଳ୍ପ ଅଳ୍ପ ପାଣି ଦେଇକି ୟାର ଗୋଟେ ଠିକ୍ ବ୍ୟାଟର ବନେଇ ନେବା। ଏଇ ବ୍ୟାଟରକୁ ଆପଣ ବେଶୀ ପତଳା କରିବେ ନାହିଁ କିମ୍ବା ବେଶୀ ବହଳିଆ ମଧ୍ୟ କରିବେ ନାହିଁ, ଏମିତି ଫ୍ଲୋଇଂ କନସିଷ୍ଟେନ୍ସିରେ ହିଁ ରଖିବେ। ବାସ୍, ବେସନର ବ୍ୟାଟର ଆମର ବିଲକୁଲ ରେଡ଼ି। ଏପଟେ ଅଟାକୁ ରେଷ୍ଟ ଦେବାର ବି ପାଖାପାଖି 15 ମିନିଟ୍ ହେଇଗଲାଣି। ତ ଏଠି ମୁଁ ଚେକ୍ କରି ନେଉଛି ଆଉ ଅଟାକୁ ଆମେ ହାଲକା ଟିକେ ଚକଡ଼ି ନେବା। ୟା ପରେ ଆମକୁ ଆଉ ବେଶୀ ଚକଡ଼ିବାକୁ ପଡ଼ିବ ନାହିଁ। ତାପରେ ଆମେ କ'ଣ କରିବା ନା, ଏ ଅଟାର ଗୁଳା ବନେଇ ନେବା। ଯେମିତି ଆମେ ରୁଟି ପାଇଁ ବନେଇଥାଉ, ଠିକ୍ ସେଇ ସାଇଜ୍ରେ ହିଁ ରଖିବେ। ବେଶୀ ବଡ଼ କରିବା ବିଲକୁଲ ବି ଆବଶ୍ୟକ ନାହିଁ କିମ୍ବା ଛୋଟ କରିବାର କୌଣସି ଆବଶ୍ୟକ ନାହିଁ। ଏଇଭଳି ଭାବରେ ଦେଖନ୍ତୁ, ମୁଁ ଚାରିଟି ଯାକ ଗୁଳା ବନେଇକି ରେଡ଼ି କରି ନେଇଛି। ତାପରେ ଯେଉଁ ଗୁଳାଟାକୁ ଆମେ ପ୍ରଥମେ ବେଲିବା, ସେଇଟାକୁ ନେବା ଆଉ ବାକି ସବୁ ଗୁଳାକୁ କଭର କରି ରଖିନେବା। ଏଠି ବେଲିବା ପାଇଁ ଦେଖନ୍ତୁ, ମୁଁ ଗୋଟେ ବେଲଣା କାଠି ପେଡ଼ି ନେଇଛି। ସେଥିରେ ଅଳ୍ପ ଟିକେ ଅଟା ଗୁଣ୍ଡ ବା ମଇଦା ଗୁଣ୍ଡ ଲଗେଇକି ଗୁଳାକୁ ଆପଣ ଭଲ ଭାବରେ ବେଲି ନେବେ। ଯେମିତି ଆମେ ରୁଟି ବେଲିଥାଉ, ବିଲକୁଲ ସେଇଭଳି ଭାବରେ ହିଁ ବେଲିବେ। ଆଉ ଆପଣଙ୍କ ହିସାବରେ ଆପଣ ଛୋଟ ବଡ଼ ସାଇଜ୍ ଦେଇପାରନ୍ତି। ଏଇଠି ମୁଁ ମିଡ଼ିୟମ୍ ସାଇଜ୍ର ଦେଖନ୍ତୁ ବେଲି ନେଇଛି। ଏଇ ରୁଟିକୁ ଆପଣମାନେ ବେଶୀ ମୋଟା କରି ବେଲିବେ ନାହିଁ କିମ୍ବା ବେଶୀ ପତଳା କରିବେ ନାହିଁ। ପତଳା କରିଦେଲେ କ'ଣ ହେବ ନା, ଏଇଟା ବେଲଣା ପେଡ଼ିରୁ ଛାଡ଼ିବ ନାହିଁ, ଆଉ ମୋଟା କରିଦେଲେ ଏଇଟା ଭଲ ଭାବରେ କୁକ୍ ହେଇପାରିବ ନାହିଁ। ରୁଟିକୁ ଏମିତି ବେଲି ସାରିଲା ପରେ ଆମେ ଯେଉଁ ବେସନର ବ୍ୟାଟରଟା ବନେଇଛେ, ସେଇ ବେସନ ବ୍ୟାଟରରୁ 2 ଚାମଚ ନେଇଯିବା ଆଉ ଏଇ ରୁଟି ଉପରେ ଏମିତି ଭଲ ଭାବରେ ସ୍ପ୍ରେଡ୍ କରିନେବା, ଯେମିତିକି ବେସନର ଫ୍ଲେଭରଟା ରୁଟିର ଚାରିଆଡ଼ୁ ଲାଗିବା ଦରକାର। ଏଇଠି ଦେଖନ୍ତୁ, ରୁଟିରେ ମୁଁ ଚାରିଆଡ଼େ ଭଲ ଭାବରେ ବେସନକୁ ସ୍ପ୍ରେଡ୍ କରି ନେଇଛି। ଆମେ ଏଇ ରୁଟିକୁ ବା ଏଇ ଯେଉଁ ଆମେ ଜଳଖିଆ ବନାଉଛେ, ତାକୁ ଟିକେ ହେଲ୍ଦି ବନାଇବା ପାଇଁ ଏଥିରେ କିଛି ପରିବା ଆଡ଼୍ କରିବା। ପରିବାରେ ପ୍ରଥମେ ଏଇଠି ଦେଖନ୍ତୁ, ମୁଁ ନେଇଛି ବନ୍ଧାକୋବି। ବନ୍ଧାକୋବିକୁ ବିଲକୁଲ ପତଳା ପତଳା କାଟିକି ରଖିଛି। ଏଇ ବନ୍ଧାକୋବିରୁ ପ୍ରଥମେ ଆମେ ଗୋଟେ ଲେୟାର ଦେଇଦେବା। ଯେତିକି ଆପଣଙ୍କୁ ପରିବା ପସନ୍ଦ, ସେଇ ହିସାବରେ ଆପଣ କମ୍ ବେଶୀ ମଧ୍ୟ କରିପାରନ୍ତି। ତା ସହିତ ଏଇଠି ଦେଖନ୍ତୁ, ମୁଁ ନେଇଛି ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ। ପିଆଜକୁ ବି ଏକଦମ ପତଳା ପତଳା କାଟିକି ରଖିଛି। ପିଆଜରୁ କିଛି ଲେୟାର ମଧ୍ୟ ଆମେ ଦେଇଦେବା। ଯଦି ଆପଣ ବିନା ପିଆଜ ରସୁଣରେ ବନେଇବାକୁ ଚାହୁଁଥିବେ, ତେବେ ଏଇଠି ପିଆଜକୁ ସ୍କିପ୍ ମଧ୍ୟ କରିପାରନ୍ତି। ରାଗ ପାଇଁ ଏଇଠି ମୁଁ ନେଇଛି କଞ୍ଚା ଲଙ୍କା। ଯଦି ଆପଣ ଛୁଆଙ୍କ ପାଇଁ ବନାଉଥିବେ, ତେବେ ଲଙ୍କାକୁ ଏଠି ସ୍କିପ୍ ମଧ୍ୟ କରିପାରନ୍ତି। ମୁଁ ଅଳ୍ପ କିଛି କଞ୍ଚା ଲଙ୍କା ଦେଇଦେଇଛି। କଞ୍ଚା ଲଙ୍କା ଦେଇସାରିଲା ପରେ ଏଇଠି ଦେଖନ୍ତୁ, ମୁଁ ନେଇଛି ଟମାଟୋ। ଟମାଟୋ ମଧ୍ୟ ଛୁଆଙ୍କ ପାଇଁ ବହୁତ ହେଲ୍ଦି ହେଇଥାଏ, ସେଥିପାଇଁ ଏଇଠି ମୁଁ ଅଳ୍ପ କିଛି ଟମାଟୋ ଦେଇଦେଉଛି। ପରିବା ଭିତରେ ଆପଣଙ୍କୁ ଯେଉଁଟା ପସନ୍ଦ, ଆପଣ ସେଇଟା ଆଡ଼୍ କରିପାରନ୍ତି। ଯେଉଁଟା ପସନ୍ଦ ନୁହେଁ, ସେଇଟାକୁ ସ୍କିପ୍ କରିପାରନ୍ତି। ତାପରେ ଏଇଠି ଦେଖନ୍ତୁ, ମୁଁ ନେଇଛି କିଛି ଫ୍ରେଶ୍ ଗ୍ରୀନ୍ ମଟର। ଏଇ ଗ୍ରୀନ୍ ମଟରରୁ ମଧ୍ୟ ଆମେ କିଛି ଦେଇଦେବା। ଆପଣ ଚାହିଁଲେ ଫ୍ରୋଜେନ୍ ବାଲା ଗ୍ରୀନ୍ ମଟର ନେଇପାରନ୍ତି, ଆଉ ଆପଣ ଚାହିଁଲେ ଏଥିରେ ଫୁଲକୋବି, ଗାଜର, କ୍ୟାପ୍ସିକମ୍ ମଧ୍ୟ ଦେଇପାରନ୍ତି। ତାପରେ ଲାଷ୍ଟରେ ଏବେ ଏଥିରେ କିଛି ଫ୍ରେଶ୍ ଧନିଆ ପତ୍ର ଦେଇଦେବା। ଏଇଠି ଧନିଆ ପତ୍ର ଜାଗାରେ ଆପଣମାନେ ୟାକୁ ଆଉ ଟିକେ ହେଲ୍ଦି ବନେଇବା ପାଇଁ ଏଥିରେ ପାଳଙ୍ଗ ଶାଗ ମଧ୍ୟ ଦେଇପାରନ୍ତି। ତାପରେ ଆମେ କ'ଣ କରିବା ନା, ଆଉ ଗୋଟେ ରୁଟି ସାହାଯ୍ୟରେ ୟାକୁ ଭଲ ଭାବରେ କଭର କରିନେବା।
ତାପରେ ଆମେ ଦୁଇଟି ରୁଟିର ଯେଉଁ ସାଇଡ଼୍ ଗୁଡ଼ାକ, ସେଗୁଡ଼ାକ ଭଲ ଭାବରେ ଜଏଣ୍ଟ କରିକି କଭର୍ କରିନେବା, ଯେମିତି ଆମେ ମଝିରେ ଦେଇଥିବା ବ୍ୟାଟରଟା ବାହାରକୁ ନ ବାହାରେ। ଆପଣ ଚାହିଁଲେ ଯେଉଁ ପରିବା ସବୁ ଦେଇଛନ୍ତି, ତା ଉପରେ ଅଳ୍ପ ଟିକେ କଳା ଲୁଣ, ଟିକେ ଗୋଲମରିଚ ଏବଂ ଚାଟ୍ ମସଲା ମଧ୍ୟ ଦେଇପାରନ୍ତି। କିନ୍ତୁ ମୁଁ ଆଜି ବହୁତ ସାଧା ସିଧା ଭାବରେ ବନାଉଛି। ଏଇଠି ଦେଖନ୍ତୁ, ଗୋଟେ ରୁଟି ଆମର ବିଲକୁଲ ରେଡ଼ି ହେଇଗଲାଣି। ତାହେଲେ ଆସନ୍ତୁ, ଏବେ ଆକୁ ଆମେ ସେକିବା। ସେଥିପାଇଁ ମୁଁ ଗୋଟେ ତାୱା ଗରମ କରି ନେଇଛି। ଆଉ ତାୱା ଗରମ ହେଇଗଲା ପରେ ଆମେ ବନେଇକି ରଖିଥିବା ରୁଟିରୁ ଗୋଟେ ଦେଇଦେବା। ୟାକୁ ପ୍ରଥମେ ଆମେ ଲୋ ଫ୍ଲେମ୍ରେ ହିଁ ସେକିବା, କିନ୍ତୁ କଭର୍ କରିକି ସେକିବା, ଯେମିତି ଆମେ ଏଥିରେ ଯେଉଁ କଞ୍ଚା ପରିବା ଦେଇଛେ, ସେଇଟା ସିଝିଯିବ। ଏଇଠି ଦେଖନ୍ତୁ, ପାଖାପାଖି ଗୋଟେ ମିନିଟ୍ ପରେ ମୁଁ ଲିଡ୍ କାଢ଼ିକି ଚେକ୍ କରି ନେଉଛି। ଆଉ ଦେଖିପାରୁଥିବେ, ତଳପଟ ସାଇଡ଼୍ ଗୁଡ଼ା ଭଲ ଭାବରେ ସେକି ହେଇଯାଇଛି। ତାପରେ ଆମେ ତାକୁ ପୁଣି ଥରେ କଭର୍ କରିକି ଆଉ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ସିଝିବା ପାଇଁ ଛାଡ଼ିଦେବା। ଏଇଠି ଦେଖନ୍ତୁ, ଆଉ ଗୋଟେ ମିନିଟ୍ ପରେ ରୁଟି ଆମର ଭଲ ଭାବରେ ଦୁଇ ପଟ ସାଇଡ଼୍ରୁ ସେକି ହେଇଯାଇଛି। ଏବେ ଆମେ କ'ଣ କରିବା ନା, ୟା ଉପରେ 1ରୁ 2 ଚାମଚ ପାଖାପାଖି ଦେଇଦେବା ରିଫାଇନ୍ ତେଲ। ତେଲ ଜାଗାରେ ଆପଣ ଘିଅ ମଧ୍ୟ ଦେଇପାରନ୍ତି। ମୁଁ ତେଲ ଦେଇକି ରୁଟିର ଚାରିପଟେ ଟିକେ ଭଲ ଭାବରେ ଲଗେଇ ନେଉଛି, ଯେମିତି ରୁଟିଟା ସେକି ହେଲେ ଆମର ଭଲ ଭାବରେ କ୍ରିସ୍ପି ହେଇପାରିବ। ଗୋଟେ ପଟ ସାଇଡ଼୍ ତେଲ ଦେଇ ସାରିଲା ପରେ ଆମେ ଆକୁ ଓଲଟେଇ ନେବା ଆଉ ଆର ପଟ ସାଇଡ଼୍କୁ ମଧ୍ୟ ଭଲ ଭାବରେ ତେଲ ଦେଇଦେବା, ଯେମିତି ଦୁଇ ପଟ ସାଇଡ଼୍ରୁ ଆମ ରୁଟି ବା ପରଟାଟା ଭଲ ଭାବରେ କ୍ରିସ୍ପି ହେବ। କିନ୍ତୁ ଦେଖନ୍ତୁ, ଏଠି ମୁଁ ତେଲ ଦେଇ ସାରିଲା ପରେ ଗୋଟେ କଣ୍ଟା ଚାମଚ ସାହାଯ୍ୟରେ ୟାକୁ ଭଲ ଭାବରେ କଣା କରି ନେଉଛି, ଯେମିତି ୟାର ଭିତରେ ଯେଉଁ ସବୁ ପରିବା ଏବଂ ବେସନ ଅଛି, ସେଥିରେ ବି ତେଲ ଲାଗିପାରିବ ଆଉ ସେଇଟା ବି ଭଲ ଭାବରେ କୁକ୍ ହେଇପାରିବ। ମନେ ରଖନ୍ତୁ, ରୁଟି ଭଲ ଭାବରେ ଫୁଲି ସାରିଲା ପରେ ଯାଇ କଣା କରିବେ, ବିଲକୁଲ ବି ଆଗୁଆ କଣା କରିବେ ନାହିଁ। ଗୋଟେ ପଟ ସାଇଡ଼୍ କଣା କରିସାରିଲା ପରେ ମୁଁ ଆଉ ଗୋଟେ ଛୋଟ ଚାମଚ ତେଲ ଦେଇଦେଉଛି। ତେଲ ଦେଇକି ଭଲ ଭାବରେ ସ୍ପ୍ରେଡ଼୍ କରି ନେଉଛି। ତାପରେ ଆମେ ୟାକୁ ଓଲଟେଇକି ଆରପଟ ସାଇଡ଼୍ରେ ମଧ୍ୟ ଏଇ ସେମ୍ ପ୍ରୋସେସ୍ରେ କଣ୍ଟା ଚାମଚ ସାହାଯ୍ୟରେ ଭଲ ଭାବରେ କଣା କରି ନେବା, ଯେମିତି ଭିତରକୁ ତେଲ ପଶିପାରିବ। କଣା କରି ସାରିଲା ପରେ ଆଉ ଗୋଟେ ଛୋଟ ଚାମଚ ଦେଇଦେବା ତେଲ। ତେଲ ଦେଇ ସାରିଲା ପରେ ଆମେ ଲୋ ଫ୍ଲେମ୍ରେ ଆକୁ ଆଉ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ସେକି ନେବା। ଏଇ ପରଟାକୁ ଲୋ ଫ୍ଲେମ୍ରେ ସେକି ହେବା ପାଇଁ 4ରୁ 5 ମିନିଟ୍ ସମୟ ଲାଗିବ। ୟାକୁ ଆପଣ ବାରମ୍ବାର 2ରୁ 3 ଥର ଏପଟ ସେପଟ କରି ଭଲ ଭାବରେ ଗୋଲ୍ଡେନ୍ କରିକି ସେକି ନେବେ। ଏଇଠି ଦେଖନ୍ତୁ, କେତେ ସୁନ୍ଦର ଭାବରେ ପରଟା ଆମର ସେକି ହେଇଯାଇଛି। ଏବେ ୟାକୁ ଆମେ ବାହାର କରିନେବା ଆଉ ଏଇ ସେମ୍ ପ୍ରୋସେସ୍ରେ ଆମେ ସବୁ ପରଟାକୁ ସେକିକି ରେଡ଼ି କରିନେବା। ଏଇଠି ଦେଖନ୍ତୁ, ପରଟା ଆମର ବିଲକୁଲ ସେକିକି ରେଡ଼ି ହେଇଗଲାଣି। ଆପଣଙ୍କୁ ମୁଁ ଏଠି ସାଉଣ୍ଡ ଶୁଣାଉଛି, ଦେଖନ୍ତୁ କେତେ କ୍ରିସ୍ପି ବନିଛି ଏଇଟା। ଏବେ ଆମେ ଗୋଟେ ଦାଢ଼ୁଆ ଛୁରୀ କିମ୍ବା ପିଜ୍ଜା କଟର ସାହାଯ୍ୟରେ ୟାକୁ କାଟି ନେବା। ଯଦି ଆପଣଙ୍କ ପାଖରେ ପିଜ୍ଜା କଟର କିମ୍ବା ଦାଢ଼ୁଆ ଛୁରୀ ନାହିଁ, ତେବେ ଆପଣ ଆକୁ କଇଁଚି ସାହାଯ୍ୟରେ ମଧ୍ୟ, ଦେଖନ୍ତୁ, ଯେଉଁଭଳି ଭାବରେ ମୁଁ କାଟୁଛି, ସେହିଭଳି ଭାବରେ ଆପଣ ମଧ୍ୟ କାଟି ନେବେ। ଏଇଠି ଦେଖନ୍ତୁ, କେତେ ସହଜରେ ଆମର ଏଇଟା କଟିଗଲା। ଆଉ ଦେଖିପାରୁଥିବେ, ଦୁଇ ପଟ ସାଇଡ଼୍ରୁ ଭଲ ଭାବରେ ଗୋଲ୍ଡେନ୍ ହେଇକି ସେକି ହେଇଯାଇଛି। ତା ସହିତ ଭିତର ପରିବା ଏବଂ ବେସନ ମଧ୍ୟ ପରଫେକ୍ଟ ଭାବରେ ସେକି ହେଇଯାଇଛି ବା କୁକ୍ ହେଇଯାଇଛି। କିଛି ଜିନିଷ ବି କଞ୍ଚା ନାହିଁ। ୟାକୁ ଆପଣ ଗ୍ରୀନ୍ ଚଟନି କିମ୍ବା ଟମାଟୋ କ୍ୟାଚଅପ୍ ସହିତ ବି ସର୍ଭ କରିପାରନ୍ତି, ନହେଲେ ତ ଗରମା ଗରମ ଚାହା ସହିତ ମଧ୍ୟ ସର୍ଭ କରିପାରନ୍ତି। ଆଉ ଏଇ ରେସିପି ଛୋଟଠୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କୁ ନିଶ୍ଚିତ ପସନ୍ଦ ଆସିବ ଆଉ ବହୁତ ସହଜରେ ମଧ୍ୟ ବନିକି ରେଡ଼ି ହେଇଯିବ। ଆଉ ଯଦି ଆଜିର ଏହି ରେସିପିଟି ଆପଣମାନଙ୍କୁ ପସନ୍ଦ ଆସିଛି, ତେବେ ଭିଡ଼ିଓଟିକୁ ବହୁତ ମାତ୍ରାରେ ସେୟାର ନିଶ୍ଚିତ କରନ୍ତୁ। ତାହେଲେ ଆଜି ପାଇଁ ରହୁଛି, ବାଏ। ପୁଣି ଦେଖା ହେବ ଆଉ ଏକ ନୂଆ ରେସିପି ସହିତ ଆଉ ଏକ ନୂଆ ଭିଡ଼ିଓରେ।